ରାଜନୀତିରେ ନୂଆ କଥା କିଛି ନୁହେଁ। ରାଜ୍ୟସଭାରେ ବିଭିନ୍ନ ସମୟରେ ସଂଖ୍ୟାକୁ ନେଇକି ଖେଳ ଚାଲିଥାଏ। ବହୁ ରାଜ୍ୟରେ ବିଭିନ୍ନ ପ୍ରସଙ୍ଗ ହୁଏ, ଘୋଡ଼ା ବେପାର ହୁଏ, ଏସବୁ ବହୁତ କଥା ବି ହେଇଛି। ତ ରାଜ୍ୟର ସାମ୍ପ୍ରତିକ ପରିସ୍ଥିତିରେ ବିଜେପି ସରକାରରେ ଥାଇ ମଧ୍ୟ ବିଶେଷ ଭାବରେ ସଂଖ୍ୟାଗରିଷ୍ଠ ନାହିଁ। ଯେଉଁ ସଂଖ୍ୟା ତାଙ୍କର ଅଛି ସେ ସରକାର ପାଇଁ ଅଛି ଏବଂ ଦୁଇଟି ଆସନ ରାଜ୍ୟସଭା ପାଇଁ ତାଙ୍କର କମ୍ଫର୍ଟେବୁଲ୍ ମେଜରିଟି ଅଛି। ବିଜେଡ଼ିର ଯେଉଁ ସଂଖ୍ୟା ଅଛି, ତାଙ୍କର ଗୋଟିଏ ଆସନ ପାଇଁ କମ୍ଫର୍ଟେବୁଲ୍ ବ୍ୟବସ୍ଥା ଅଛି ବା ମେଜରିଟି ଅଛି। କଂଗ୍ରେସର 14 ଜଣ ବିଧାୟକ ବା ବିଧାୟିକା ମିଶିକି ଅଛନ୍ତି, ଜଣେ ଆଲାଏଡ୍ ପାର୍ଟନର ଆମର ସିପିଏମ୍ର ଅଛନ୍ତି, 15 ଜଣ କହିଲେ ହେବନି। ତେଣୁ କଂଗ୍ରେସ ଏକାକୀ ପ୍ରାର୍ଥୀ ଦେଇକି ଜିତେଇବା କଷ୍ଟକର ବ୍ୟାପାର। ବିଜେଡ଼ି ମଧ୍ୟ ଅଧିକା ଆଶା କରିବା ଆଗରୁ ଚେଷ୍ଟା କରୁଥିଲେ ସେମାନେ, ସେ କଥା ମଧ୍ୟ ସମ୍ଭବ ହେବନି। ତେଣୁ ବିଜେପି ତାଙ୍କ ସମର୍ଥନରେ ଆଉ ଜଣଙ୍କୁ ପ୍ରାର୍ଥୀ କରିଛନ୍ତି ସ୍ୱାଧୀନ ଭାବରେ, ଦିଲ୍ଲୀପ ରାୟ ତାଙ୍କର ପ୍ରାର୍ଥୀ ହେଇଛନ୍ତି। କଂଗ୍ରେସ ଏବଂ ବିଜେଡ଼ି ଯେଉଁ କଥା ଉଠୁଛି ବର୍ତ୍ତମାନ, କଂଗ୍ରେସ ବିଜେଡ଼ି ଏଇଥିପାଇଁ ଗୋଟେ ମିଳିତ ପ୍ରାର୍ଥୀ ଦେଇଛନ୍ତି, ସ୍ୱାଧୀନ ପ୍ରାର୍ଥୀ। ଦୁଇଟି ଯାକ ଦଳ ସେକୁଲାର ଦଳ। ଇଏ ଆଞ୍ଚଳିକ ଦଳ ବିଜେଡ଼ି ଏବଂ କଂଗ୍ରେସ ଆଞ୍ଚଳିକ ସ୍ତରରେ ଅଛି ଏବଂ ଜାତୀୟ ସ୍ତରରେ ମଧ୍ୟ ତାର ରହିଛି। ତ ଆଞ୍ଚଳିକ ଦଳ ହିସାବରେ ବିଜେଡ଼ି ସହିତ ଯେଉଁ ଭୋଟଟି ରହିଛି ତାକୁ ଆମ ବ୍ୟବସ୍ଥା ଭିତରକୁ ଆଣିବା ଏବଂ ଯିଏ ପ୍ରାର୍ଥୀ ହେବେ ତାଙ୍କର ଭଲ ସୁନାମ ରହିବ, ଭଲ କାର୍ଯ୍ୟ ରାଜ୍ୟ ପାଇଁ କରିବେ ବା ଦେଶ ପାଇଁ ଯାଇ ରାଜ୍ୟସଭାରେ ଲିଡ୍ କରିପାରିବେ। ଏ ଚିନ୍ତାଧାରାକୁ ନେଇକିରି କେନ୍ଦ୍ରୀୟ ନେତୃତ୍ୱ ରାଜି ହେଇଛନ୍ତି ଏବଂ ସେଥିଲାଗି ସଭାପତି ଯାଇକି ନବୀନ ବାବୁଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି ଏବଂ ସେ ମଧ୍ୟ ଚିନ୍ତା କରିଛନ୍ତି ଯେ ଆମେ ଗୋଟିଏ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ହିତ ଦୃଷ୍ଟିରୁ ଏ କଥାଟି ଆମେ କରିବା। ତେଣୁ ସେ ଗୋଟେ ମିଳିତ ପ୍ରାର୍ଥୀ ଦତେଶ୍ୱର ବାବୁଙ୍କୁ, ଜଣେ ଡାକ୍ତରଙ୍କୁ, ଭଲ ଅଭିଜ୍ଞ ଡାକ୍ତରଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ଆମର ଆଶା ବିଶ୍ୱାସ ସେ ମଧ୍ୟ ଜୟଲାଭ କରିବେ। ଗୋଟିଏ କଥା ହେଉଛି ସ୍ପଷ୍ଟ ଯେ ଜାତୀୟ ଏବଂ ଆଞ୍ଚଳିକ ଯେଉଁ ବିଜେଡି ଏବଂ କଂଗ୍ରେସ କଥା ଆପଣ କହୁଛନ୍ତି, ଏବେ କେବଳ ଗୋଟିଏ ସୋପାନ ଆଗକୁ ଆମେ ଯାଇଛେ ଯେ ଏଠି ରାଜ୍ୟର ହିତ ଦୃଷ୍ଟିରୁ ଏବଂ ରାଜ୍ୟସଭାର ଗୋଟେ ଆସନ ପାଇଁ ବିଜେଡି ତାର ଦଳ କଥା ସେମାନେ ଚିନ୍ତା କରନ୍ତି, କଂଗ୍ରେସ ମଧ୍ୟ ଆମର ଯେଉଁ ଚିନ୍ତା। କାହିଁକି କଂଗ୍ରେସ ବିଜେଡି ସରକାରରେ ଥିଲାବେଳେ 25 ବର୍ଷ ଯାକ ବିରୋଧୀ ଦଳ ଆସନରେ ଥିଲା ଏବଂ ଲଢ଼େଇ ମଧ୍ୟ କରିଛି ରାଜ୍ୟର ସ୍ୱାର୍ଥ ପାଇଁ, ସରକାର ବିରୁଦ୍ଧରେ ସରକାରର ସମାଲୋଚନା କରିଛି। ତ ଆଜି କେବଳ ଗୋଟିଏ କଥା, ଯେହେତୁ ସେକୁଲାର ଦଳ ଏବଂ ଆମେ ବିଜେପି ସହିତ ଯାଇପାରିବୁ ନାହିଁ, ବିଜେଡ଼ି ମଧ୍ୟ କେତେ ସମୟରେ ବିଜେପିକି ସମର୍ଥନ କରିଛନ୍ତି, କରିନାହାନ୍ତି, କରିଛନ୍ତି ତାଙ୍କର ଅଲଗା କଥା। ଏ ସିଟ୍ ପ୍ରସଙ୍ଗରେ ସେମାନେ କେବଳ ଗୋଟିଏ ବୁଝାମଣା ହେଇଛି ଯେ ଆମେ ଗୋଟେ ମିଳିତ ବିରୋଧୀ ଦଳ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଦେବା ଏବଂ ଜୟଲାଭ କରିବା, ଯେମିତି ସେ ପ୍ରାର୍ଥୀଙ୍କ ପାଇଁ ଆମେ କାମ କରିବା। ଦୁଇଟା ତିନିଟା ବିଧାୟକକୁ ସେମାନେ ତାଙ୍କର ବିଜେଡ଼ି ଆକ୍ସନ୍ ନେଇଛି। ତାଙ୍କର ସଂଖ୍ୟା ଗଲେ ମଧ୍ୟ ଆହୁରି ସଂଖ୍ୟା ଅଛି, ଯେଉଁ ସଂଖ୍ୟାରେ ଦତେଶ୍ୱର ବାବୁ କମ୍ଫର୍ଟେବଲି ଜିତିପାରିବେ। ତେଣୁ ବିଜେଡ଼ି ସେ ବାବଦରେ ନିଶ୍ଚିନ୍ତ ଅଛନ୍ତି। ଯେଉଁ ବିଧାୟକମାନେ ତାଙ୍କ ଦଳ ବିଷୟରେ କିଛି ବିଶୃଙ୍ଖଳିତ ଆଚରଣ କରିଛନ୍ତି ବା କ'ଣ କରିଛନ୍ତି ନେତୃତ୍ୱ ବିରୁଦ୍ଧରେ, ସେମାନେ ତାଙ୍କର ଆକ୍ସନ୍ ନେଇଛନ୍ତି। କିନ୍ତୁ ଆମର ସେଥିରେ ପଶିବାର ନାହିଁ। ଆମର ଦେଖିବା କଥା, ସ୍ୱାଧୀନ ପ୍ରାର୍ଥୀ ବିଜେଡ଼ି ସମର୍ଥନ କରିଛି, କଂଗ୍ରେସ କରିଛି, ଆମ ପ୍ରାର୍ଥୀ କେମିତି ଜୟଲାଭ କରିବ ତା ଉପରେ ଆମ ନଜର ରହିବ। ଜଣେ ପ୍ରାର୍ଥୀ ହିସାବରେ ସେ କିଛି ଆକଳନ କରିଥିବେ, ଆଗରୁ ମଧ୍ୟ ସେ ସେଇ ବେପାର କରିକି ଜିତିଛନ୍ତି ବା ତାଙ୍କର ସମର୍ଥନ ପାଇକି ଜିତିଛନ୍ତି। ତେଣୁ ସିଏ ତାଙ୍କର ସମ୍ଭାବ୍ୟ ଜିତିବା ନେଇକି ଚିନ୍ତା କରିବେ, କିଏ କେଉଁଠୁ ଆସିବେ, ତାଙ୍କ ଭୋଟ ଆସିବ, ତାଙ୍କ ପ୍ରଚେଷ୍ଟା ସେ କରିବେ। କିନ୍ତୁ ଆମର ହେଲା ବିଜେଡ଼ି ତାର ବିଧାୟକମାନଙ୍କୁ ଠିକ୍ସେ ରଖିବ, କଂଗ୍ରେସ ଏବଂ ଆମର ସିପିଏମ୍ ଆମର ଯେତିକି ଅଛନ୍ତି ଆମର ଠିକ୍ଠାକ୍ କରିକି ଆମେ ଆମର ତାଙ୍କୁ ସମର୍ଥନ ଦେବୁ ସ୍ୱାଧୀନ ପ୍ରାର୍ଥୀକୁ ଏବଂ ଜୟଲାଭ କରିବା ପାଇଁ ପୁରା ମାତ୍ରାରେ ଚେଷ୍ଟା କରିବୁ। ନାଇଁ, ସେ ପ୍ରସଙ୍ଗ ବର୍ତ୍ତମାନ ପାଇଁ ନୁହେଁ। ଏଇଟା ଗୋଟେ କେବଳ ରାଜ୍ୟସଭାର ଗୋଟେ ସ୍ୱାଧୀନ ପ୍ରାର୍ଥୀଙ୍କ ପାଇଁ କଥା ସମର୍ଥନ ହେଇଛି। ଆଗକୁ ଯେଉଁ କଥା ଆପଣ ଚିନ୍ତା କରୁଛନ୍ତି ସେ କଥା ଶୀର୍ଷ ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ଏବଂ ଉଭୟ ଦଳର ନେତା ଯେହେତୁ ନବୀନ ବାବୁ ଇଏ, ସେମାନେ ସେତେବେଳେ ବସିକି ଚିନ୍ତା କରିପାରିବେ କ'ଣ କଲେ ବେଟର ହେଇପାରିବ ରାଜ୍ୟର ବା ଦେଶ ପାଇଁ। ସେ କଥା ସେତେବେଳେ ଉଠିବ, ବର୍ତ୍ତମାନ ନୁହେଁ। ଏବେ ବର୍ତ୍ତମାନ କେବଳ ସ୍ୱାଧୀନ ପ୍ରାର୍ଥୀ ରାଜ୍ୟସଭା ପାଇଁ ଆମେ ସ୍ୱାଧୀନ ପ୍ରାର୍ଥୀଙ୍କୁ କିପରି ଦୁଇ ଦଳ ସମର୍ଥନ କରି ପଠାଇବା ତାରି ଉପରେ ହିଁ ଚର୍ଚ୍ଚା ବର୍ତ୍ତମାନ ଚାଲିଛି।